Welcome students. ଆଜି ଆମେ ଜ୍ୟାମିତିକ ମୌଳିକ ଧାରଣାର ପାର୍ଟ 2ରେ ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ନା, ପୂର୍ବ କ୍ଲାସ୍ରେ ଆମେ କିଛି କିଛି ଧାରଣା ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ, ସରଳରୈଖିକ ବା ଏକରେଖୀ ବିନ୍ଦୁ, ଯେଉଁଟାକି ଆମେ କହିବା। ଆଜି ଆମେ ଡିସ୍କସନ୍ କରିବା ନୈକରେଖୀ ବିନ୍ଦୁ ବା ସରଳରୈଖିକ ବିନ୍ଦୁ। ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ତ ନୈକରେଖୀ ବିନ୍ଦୁକୁ ଆମେ ଇଂରାଜୀରେ କହିବା ନନ୍ କୋଲିନିୟର, ଯେଉଁଟାକି ଆମେ କହିବା ଯେଉଁ ବିନ୍ଦୁ ଗୁଡ଼ିକ, ତ ନୈକରେଖୀ ବିନ୍ଦୁ କାହାକୁ କୁହାଯାଏ ନା, ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳ ରେଖାରେ ନଥାନ୍ତି ବା ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳ ରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳ ରୈଖିକ ବିନ୍ଦୁ ବା ନନ୍ କୋଲିନିୟର, ବା ଯେଉଁଟାକି ଆମେ ଇଂରାଜୀରେ କହୁଛେ ମାନେ ନନ୍ କୋଲିନିୟର। ତାର ଓଡ଼ିଆ ମିନିଂଟା ହେଉଛି ନୈକରେଖୀ ବିନ୍ଦୁ, ତାକୁ ନନ୍ କୋଲିନିୟର ବୋଲି କୁହାଯାଏ। ତ ଏହାର ଡେଫିନେସନ୍ କ'ଣ ହେଲା ନା, ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳ ରେଖାରେ ନଥାନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳ ରୈଖିକ ବିନ୍ଦୁ ବା ନନ୍ କୋଲିନିୟର ବୋଲି କୁହାଯାଏ। ତ ଆମେ ଯଦି ସରଳ ଗୋଟେ ସମତଳ ଉପରେ ତିନୋଟି ବିନ୍ଦୁ ଦେବା, ତ ଏମାନେ ଗୋଟେ ସରଳ ରେଖାରେ ରହୁଛନ୍ତି କି? ତ ଏ ତିନୋଟି ବିନ୍ଦୁ, ତ ଏ ବିନ୍ଦୁକୁ ଏଇଟାକୁ ଯୋଗ କରାଯାଉ ଆଉ ଏ ବିନ୍ଦୁକୁ ଏ ବିନ୍ଦୁକୁ ଯୋଗ କରାଯାଉ, ତାହେଲେ ଏହାର ଯୋଗ ବିନ୍ଦୁଟାକୁ ଆମେ କ'ଣ କହିବା ନା ଓ ନାଁ ଦେଇଦିଅ। ତ ଏଇଟାକୁ କୁହାଯାଏ ଯେ ନୈକରେଖୀ ବିନ୍ଦୁ, ଯେଉଁଟାକି ଏକ ସମାନ୍ତରାଳରେ ଅବସ୍ଥିତ। ତ ସମତଳ କ'ଣ ନା, ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ତ ଏଇଟା ଯଦି ଗୋଟେ ସମତଳ ଆମେ କରିବା, ତାହେଲେ ଏଇଟା ଏ ଖାତାଟା ଯଦି ଗୋଟେ ସମତଳ, ୟା ଭିତରେ ଅନେକ ଅସଂଖ୍ୟ ବିନ୍ଦୁର ସମାହାର ଅଛି। ତେଣୁ ତାହେଲେ ମନେକର ABCD ଗୋଟିଏ ସମତଳରେ ବିନ୍ଦୁ ହେଲେ ଗୋଟେ ସମତଳରେ ଯଦି ଏଇଟା ଯଦି ଗୋଟେ ସମତଳ ଆକାରରେ ନେବା, ତାହେଲେ ABCD, ତ ଏମାନେ ଏଇଭଳି ଅନେକ ବିନ୍ଦୁ ଥାନ୍ତି। ତ ଏମାନଙ୍କର କିଛି ବିନ୍ଦୁଙ୍କର ନାଁ ମୁଁ ଦେଇଦେଲି ABCD। ଯଦି ABCD ଗୋଟିଏ ସମତଳରେ ବିନ୍ଦୁ ହେଲେ, ତାହେଲେ ଏ ବିଲଙ୍ଗସ୍ ଟୁ ପି। ତ ଏ ସମତଳର ନାଁକୁ ମୁଁ ଦେଇଦେଲି ପି। ତାହେଲେ ଏଇଟା ହେଇଯିବ A belongs to P, B belongs to P, C belongs to P and D belongs to P। ତ ଏ ସମସ୍ତ ବିନ୍ଦୁ ଗୁଡ଼ାକ କେଉଁଥିରେ ଅଛି ନା ପି ନାମକ ସମତଳରୁ ଆସୁଛି ବୋଲି ସେଥିପାଇଁ ଏହାର ନାଁ ଦିଆଗଲା ଯେ A belongs to P, B belongs to P ଆଉ ସି ବିଲଙ୍ଗସ୍ ଟୁ ପି ଆଉ ଡି ବିଲଙ୍ଗସ୍ ଟୁ ପି। ତାହେଲେ ଏହାର ଡେଫିନେସନ୍ ହେଉଛି, ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତାହେଲେ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ବା ଗୋଟେ ସମତଳରେ ଯେଉଁ ବିନ୍ଦୁ ଗୁଡ଼ିକ ନଥାନ୍ତି, ସେଗୁଡ଼ିକୁ ଆମେ କହିବା ନୈକରେଖୀ ବିନ୍ଦୁ। ତ ଏ ଯେଉଁ ତିନୋଟି ନୈକରେଖୀ ବିନ୍ଦୁ ରହିଲେ, ସେ ଗୋଟିଏ ସମତଳରେ ରହିଲେ। ତ ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଏ ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇକି ଏ ସମସ୍ତ ସମତଳ କ'ଣ ନା ଏ ସମତଳଟି ମଧ୍ୟ ଅବସ୍ଥିତ। ତାହେଲେ ଗୋଟିଏ ସମତଳରେ ତିନି ଗୋଟି ନୈକରେଖୀ ବିନ୍ଦୁ ଦ୍ୱାରା କରାଯାଏ। ତାହେଲେ ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ତାହେଲେ ମୁଁ କହିବା କଥା, ତାହେଲେ ଏକ ସମତଳରେ ଦୁଇ ପୃଥକ ବିନ୍ଦୁ, ତାହେଲେ ଏଇଟାକୁ ଯଦି ଆମେ ଗୋଟେ ସମତଳ ନେବା, ଏଇଟାକୁ ଯଦି ଆମେ ଗୋଟେ ସମତଳ ନେବା, ତାହେଲେ ଦୁଇଟି ପୃଥକ ବିନ୍ଦୁ ଏ ବିନ୍ଦୁ ଆଉ ଏ ବିନ୍ଦୁ, ଏ ବିନ୍ଦୁର ନାଁ ଦିଆଗଲା ଏ ଆଉ ବି। ତାହେଲେ ଗୋଟିଏ ମାତ୍ର ସରଳ ରେଖା ଅବସ୍ଥିତ। ତାହେଲେ ଏହାର ଉପସେଟ୍ଟି ହେଇଯାଉଛି କିଏ ନା ପି ନାମକ ଏଇ ସମତଳର ନାଁ ଦିଆଗଲା ପି, ପି ନାମକ ସମତଳ, ଏ ସମତଳର ନାଁ ଦିଆଗଲା। ତାହେଲେ ଦୁଇଟି ପୃଥକ ବିନ୍ଦୁକୁ ଛେଦ କରୁଛି କିଏ ନା ଗୋଟିଏ ନା ଏକମାତ୍ର ସରଳ ରେଖା, ଯାହା ଏକ ସମତଳରେ ଅବସ୍ଥିତ। ତାହେଲେ ଏ ବି ସରଳରେଖା ସବସେଟ୍ ପି, ତା ଅର୍ଥ ଏ ବି ସରଳରେଖାଟି, ଏ ବି ସରଳରେଖାର ଉପସେଟ୍ ହେଉଛି କିଏ ନା ପି ସମତଳ ହେଉଛି ଉପସେଟ୍। ତାହେଲେ ଇଟା, ଚଟାଣ, ବ୍ଲାକବୋର୍ଡ଼, କାଗଜ ଇତ୍ୟାଦି ମଧ୍ୟ କ'ଣ ନା ଗୋଟିଏ ଗୋଟିଏ ସମତଳରେ ମଧ୍ୟ ଇଏ ଅବସ୍ଥିତ। ତାହେଲେ ଏହାର ଏକ୍ଜାମ୍ପଲ୍ ହେଉଛି, ତାହେଲେ ଇଟାର ମାତ୍ର ଛଅଟି ପିଲେ ପୃଷ୍ଠ ଅଛି। ତାହେଲେ ପ୍ରଥମ ପୃଷ୍ଠ ଆମେ ଯଦି ଇଟା କରିବା, ପ୍ରଥମ ପୃଷ୍ଠ 1, 2, 3, 4, ଆଉ ଏପଟ ପାର୍ଶ୍ୱ 3, 4, 5, 6। ତାହେଲେ ଏ ହେଲା ଇଟାର ହେଉଛି ଛଅଟି ପୃଷ୍ଠ, ଏଇଟାକୁ ମନେ ରଖିବ। ନେକ୍ସଟକୁ ଯିବା। ସେଭଳି ସମାନ୍ତର ସରଳରେଖା ପିଲେ, ପାରାଲେଲ୍ ଲାଇନ୍ସ।
ଯାହାକୁ ଆମେ ଇଂରାଜୀ କହିବା ପାରାଲେଲ୍ ଲାଇନ୍ସ। ତ ଏକ ସମତଳରେ ଥିବା ଦୁଇଟି ସରଳରେଖା, ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ରେଖା ବୋଲି କୁହାଯାଏ। ଯଦି ଏଇଟା ଯଦି ଗୋଟେ ହେଲା ସମତଳ, ଯୋଡ଼େ ସରଳ ରେଖା, L1 ତା ନାଁ ଦେଇଛି, ଏଠି ଗୋଟେ L2 ନାଁ ମୁଁ ଦେଇଛି। ତାହେଲେ ଦୁଇଟାକ ସରଳରେଖା ଯଦି ପରସ୍ପରକୁ ଛେଦ ନ କରିବେ, ସିଧାସଳଖ ଭାବରେ ମାନେ ଯଦି ଗତି କରିବେ, ତାହେଲେ ଏହାକୁ କୁହାଯାଏ କ'ଣ ନା ସରଳରେଖା। ତ ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ସାଧାରଣତଃ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ ବୋଲି କୁହାଯାଏ, ସାଧାରଣ ବିନ୍ଦୁ ଗୁଡ଼ିକୁ। ତାହେଲେ ଏଗୁ ଯେଉଁ ଛୋଟ ଛୋଟ ବିନ୍ଦୁ ଗୁଡ଼ାକ ରହିଲା, ଏଗୁଡ଼ାକୁ ତାର ଛେଦ ବିନ୍ଦୁ ବୋଲି କୁହାଯିବ। ତାହେଲେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ବୋଲି କୁହାଯିବ, ଯେଉଁଟାକି ଆମେ କହିବା ଦୁଇଟି ସରଳରେଖା ଯଦି, ଏ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି, ତାହେଲେ ଗୋଟିଏ ମାତ୍ର ବିନ୍ଦୁରେ ସେମାନେ ଛେଦ କରିବେ। ତାହାକୁ ଆମେ କ'ଣ କହିବା ନା ଓ ନାମ ବୋଲି ଦେଲେ। ତାହେଲେ L1 ଆଉ L2 ଦୁଇଟି ସରଳରେଖା ପରସ୍ପରକୁ ସମତଳରେ ଗୋଟିଏ ବିନ୍ଦୁରେ ମାତ୍ର ଛେଦ କରିବେ। ତାହେଲେ ଏକ ସମତଳରେ ଦୁଇଟି ସରଳରେଖା ଅତି ବେଶୀରେ ଏକଟି ବିନ୍ଦୁରେ ଛେଦ କରିବେ। ଡବଲ ଆଇରେ ହେଲା, ଏକ ସମତଳରେ ତିନୋଟି ସରଳରେଖା ଅତି ବେଶୀରେ ତିନୋଟି ଛେଦ ବିନ୍ଦୁରେ ଛେଦ କରିବେ। ଯଦି ତିନୋଟି ସରଳରେଖା ରହିବ, ତାହେଲେ ତିନୋଟି ଛେଦ ବିନ୍ଦୁରେ ମଧ୍ୟ ଏମାନେ ଛେଦ କରିବେ। ତାହେଲେ ଏକ ସମତଳରେ ଚାରୋଟି ସରଳରେଖା ଅତି ବେଶୀରେ ଛଅଟି ଛେଦ ବିନ୍ଦୁରେ ଛେଦ କରିବେ। ହେଲେ ଏଇ ଯେଉଁ ତିନୋଟି ପଏଣ୍ଟ ମନେ ରଖିବ, ଏକ ସମତଳରେ ଦୁଇଟି ସରଳରେଖା ଅତି ବେଶୀରେ ଏକଟି ବିନ୍ଦୁରେ ଛେଦ କରିବେ, ଏକଟି ଛେଦ ବିନ୍ଦୁରେ ଛେଦ କରିବେ। ଆଉ ଏକ ସମତଳରେ ଯଦି ତିନୋଟି ସରଳରେଖା ଅତି ବେଶୀରେ ତିନୋଟି ଛେଦ ବିନ୍ଦୁରେ ଛେଦ କରିବେ। ଏକ ସମତଳରେ ଚାରୋଟି ସରଳରେଖା ଅତି ବେଶୀରେ ଛଅଟି ଛେଦ ବିନ୍ଦୁରେ ଛେଦ କରିବେ। ଏଇ ତିନୋଟି ପଏଣ୍ଟ ପିଲେ ମନେ ରଖିବ। ତାହେଲେ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ବା ସରଳରେଖା ବା ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ, ଏଟାକୁ ଆମେ ଏହାର ପର କ୍ଲାସ୍ରେ ପାର୍ଟ 3ରେ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, subscribe and comment ଜଣାଇବ।